ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ହେଲେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନଙ୍କର ଶିକ୍ଷା ଯୋଗ୍ୟତା କେତେ, ସେମାନେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଏମିତିକି ସେମାନଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠାରେ ଅତିବାହିତ ହୋଇଛି? ଯଦି ଜାଣିନାହାନ୍ତି, ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ହିରୋମାନଙ୍କର, ବିଶେଷ କରି ଅନୁଭବ ମହାନ୍ତି, ସବ୍ୟସାଚୀ, ସିଦ୍ଧାନ୍ତ, ବାବୁଶାନ ମହାନ୍ତି, ଅରିନ୍ଦମ, ସମ୍ବିତ ସମସ୍ତଙ୍କର ଶିକ୍ଷା ଯୋଗ୍ୟତା କେତେ, ଏହା ସହିତ ସେମାନେ କେଉଁ କଲେଜରେ ପାଠ ପଢ଼ିଛନ୍ତି, କେଉଁଠି ସ୍କୁଲ ଟାଇମ୍ ଅତିବାହିତ ହୋଇଛି, ସବୁକିଛି ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଯେ ଆମର ପାଖାପାଖି 10 ଜଣ ହିରୋଙ୍କର ଶିକ୍ଷା ଯୋଗ୍ୟତା ଏବଂ କଲେଜ ଟାଇମ୍, ସ୍କୁଲ ଟାଇମ୍ କେଉଁଠି ଅତିବାହିତ ହୋଇଛି। ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ଅନୁଭବ ମହାନ୍ତି। କଟକରେ ଜନ୍ମଗ୍ରହଣ କରିଥିବା ଅନୁଭବ କ୍ରିସ୍ କଲେଜ କଟକରେ ନିଜର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ ଅତିବାହିତ କରିଛନ୍ତି। ଏକାଧାରରେ ସେ ଜଣେ ଅଭିନେତା, ଏହା ସହିତ ରାଜନେତା ମଧ୍ୟ। ଏହା ସହିତ ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଶିକ୍ଷା ଯୋଗ୍ୟତା ହେଉଛି ସେ ବିଟେକ୍ କରିଛନ୍ତି। ଇଲେକ୍ଟ୍ରୋନିକ୍ସ କୋର୍ସରେ ସେ ନିଜର ପାଠପଢ଼ା କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମର ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କର ଶିକ୍ଷା ଯୋଗ୍ୟତା ହେଉଛି ସେ ଜଣେ MBA ଛାତ୍ର ଅଟନ୍ତି। ରାଇରଙ୍ଗପୁର କଲେଜରେ ସେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ଅରିନ୍ଦମ ରୟ। କଟକରେ ଜନ୍ମଗ୍ରହଣ କରିଥିବା ଅରିନ୍ଦମ କ୍ରିଷ୍ଟ କଲେଜରେ ନିଜର +2 ଟାଇମ୍ ଏବଂ ଉତ୍କଳ ୟୁନିଭର୍ସିଟିରେ ନିଜର ଡିଗ୍ରୀ କୋର୍ସ କମ୍ପ୍ଲିଟ୍ କରିଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ଆକାଶ ଦାସ। ଆକାଶ ଯାଜପୁରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବେ, ସେ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଟନ୍ତି। ଏହା ସହିତ ସେ LLB complete କରିଛନ୍ତି। ବୈଶାଙ୍ଗର ଅଟୋନମସ୍ କଲେଜ ଯାଜପୁରରେ ସେ ନିଜର ଗ୍ରାଜୁଏସନ୍ ପିରିୟଡ଼ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ଉତ୍କଳ ୟୁନିଭର୍ସିଟିରେ ନିଜର LLB complete କରିଛନ୍ତି। ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ସ୍ୱରାଜ ବାରିକ। ବାରିପଦାରେ ଜନ୍ମଗ୍ରହଣ କରିଥିବା ସ୍ୱରାଜ, ତାଙ୍କର ଶିକ୍ଷା ଯୋଗ୍ୟତା ହେଉଛି ସେ କମ୍ପ୍ୟୁଟର ସାଇନ୍ସରେ MSc complete କରିଛନ୍ତି। ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାରେ ନିଜର କଲେଜ ଟାଇମ୍ ତାଙ୍କର ଅତିବାହିତ ହେଉଛି। ଆମ ଲିଷ୍ଟରେ 7 ନମ୍ବର ଆସୁଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ ମହାନ୍ତି। ତାଙ୍କର ଜନ୍ମ ହେଉଛି ଭୁବନେଶ୍ୱର। ବାବୁଶାନଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି DAV public ସ୍କୁଲରେ। ଏହା ସହିତ ଚନ୍ଦ୍ରଶେଖରପୁରରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। GKVM କଲେଜରେ ନିଜର ଗ୍ରାଜୁଏସନ୍ ପିରିୟଡ଼ କମ୍ପ୍ଲିଟ୍ କରିଛନ୍ତି ବାବୁଶାନ। ଆମ ଲିଷ୍ଟରେ 8 ନମ୍ବର ଆସୁଛନ୍ତି ସମ୍ବିତ। ସମ୍ବିତଙ୍କର ଶିକ୍ଷା ଯୋଗ୍ୟତା ଉପରେ ଯଦି ନଜର ପକାଇବେ, ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି ଚିନ୍ମୟ ବିଦ୍ୟାଳୟରେ, ଯାହାକି ବକରାରେ ଅବସ୍ଥିତ। ଏପଟେ ତାଙ୍କର କଲେଜ ଟାଇମ୍ ଅତିବାହିତ ହେଉଛି SCB medical college କଟକରେ। ଆମ ଲିଷ୍ଟରେ 9 ନମ୍ବର ଆସୁଛନ୍ତି ଦୀପକ। ଦୀପକ ଯାଜପୁରର ନାଲିଦପୁରରେ ଜନ୍ମଗ୍ରହଣ କରିଛନ୍ତି। ଦୀପକର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ ଜଣେ ବିଟେକ୍ ଷ୍ଟୁଡେଣ୍ଟ ଅଟନ୍ତି ଏବଂ ସେ ଇଲେକ୍ଟ୍ରୋନିକ୍ସ ଏବଂ ମାସ୍ କମ୍ୟୁନିକେସନରେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ବବୁ ମିଶ୍ର, ଯିଏକି ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବବୁ ମିଶ୍ରଙ୍କର ଶିକ୍ଷା ଯୋଗ୍ୟତା କେତେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ଆଗାମୀ ସମୟରେ ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ଏବଂ କେଉଁ ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।